ଜୟଙ୍କ ହୁଙ୍କାରରେ ଡରିଗଲେ କି ପ୍ରସନ୍ନ? ଜୟଙ୍କ ସାମନା ବିଜେଡିର ରୋହିତ କରିପାରିବେ ତ? ଜୟଙ୍କୁ ହରାଇଲେ ରୋହିତ ବନିଯିବେ ଷ୍ଟାର, ନଚେତ୍ ବଳି। ପ୍ରାର୍ଥୀ ଅଦଳ ବଦଳ ବବିଙ୍କ ପାଇଁ ହେବନି ତ ବୁମେରାଂ? ସର୍ଭେ କହୁଛି ସମ୍ବଲପୁରରେ ଧର୍ମେନ୍ଦ୍ର ପଛରେ, ବବି ଆଗରେ। 2019 ପରଠୁ ବିଜେପିର ଗଡ଼ ପାଲଟିଛି ପଶ୍ଚିମ ଓଡ଼ିଶା। 2024ରେ କିନ୍ତୁ ସେଇ ଗଡ଼କୁ ଚୁରମାର କରିବାକୁ ଲାଗିଛି ବିଜେଡି। ଖୋଦ୍ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କରୁଛନ୍ତି ସମର ସଜ୍ଜା। ରାଜ୍ୟରେ ବିଜେଡିର ବଳ କାହାକୁ ବା ଅଛପା। ନବୀନଙ୍କ ନାଁ ଓ ଶଙ୍ଖ ଚିହ୍ନ ହୋଇଗଲେ ନେତା ନିର୍ବାଚନୀ ବୈତରଣୀ ପାର ହେବା ଥୟ। ହଁ, କାଁ ଭାଁ ଜାଗାରେ ଡଙ୍ଗାଟା ବୁଡ଼େ, ହେଲେ ବିଜୟ ପ୍ରତିଶତ ବଖାଣି ଦେଉଛି ବିଜେଡିର ବିଜୟ ଗ୍ୟାରେଣ୍ଟି। ହେଲେ ଯେବେ ନିଜ ଦଳର ନେତା ପଛଘୁଞ୍ଚା ଦିଅନ୍ତି, ସେଠି ଗଣିତ ବିଗିଡ଼େ। ଆଉ ନବୀନ ହେଉଛନ୍ତି ଏକମାତ୍ର ଗଣିତ ମାଷ୍ଟର, ଯାହାଙ୍କ ଗୋଟି ଚାଳନା ପ୍ରତିଦ୍ୱନ୍ଦ୍ୱୀ ଓ ବିରୋଧୀଙ୍କୁ ଅଡୁଆରେ ପକାଏ। ସମ୍ବଲପୁର ଲୋକସଭାରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରି ନବୀନ ବଡ଼ ଜୁଆ ଖେଳିଥିଲେ। ସେମିତି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁରରୁ ପ୍ରଥମେ ଟିକଟ ଦେଇ ରିସ୍କ ନେଇଥିଲେ ନବୀନ। ହେଲେ ଏଯାବତ୍ ହୋଇଥିବା ନିର୍ବାଚନୀ ପ୍ରଚାରରେ ଲୋକସଭା ପ୍ରାର୍ଥୀ ବବି ଦାସଙ୍କୁ ନେଇ ଫିଡବ୍ୟାକ୍ ଜବରଦସ୍ତ ଆସିଥିଲା। ସମ୍ବଲପୁର ଜନତା ବବିଙ୍କୁ କେବଳ ଗ୍ରହଣ କରିଛନ୍ତି ତାହା ନୁହେଁ, ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଜ ପାର୍ଲାମେଣ୍ଟ ଯାତ୍ରାକୁ ବାଧା ଦେବାକୁ ମନ ବଳାଇ ସାରିଛନ୍ତି ଲୋକେ। ସେଥିପାଇଁ ଧର୍ମେନ୍ଦ୍ର ଘେରି ହୋଇଗଲେଣି। ଆଉ ସବୁଠାରୁ ବଡ଼ କଥା ହେଲା, ଧର୍ମେନ୍ଦ୍ର ଜିତନ୍ତୁ ବୋଲି ଚାହୁଁନାହାନ୍ତି ଖୋଦ୍ ବିଜେପିର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସମସ୍ତେ ଜାଣନ୍ତି ଜୟଙ୍କ ଦବଦବା। 2014ରେ ପରାଜିତ ଜୟ 2019ରେ ନିଜ ଦମରେ ବ୍ୟାକ୍ କରିଥିଲେ ଆଉ ବିଜେଡିର ରାସେଶ୍ୱରୀ ଦେବୀଙ୍କୁ ହରାଇ ବିଧାନସଭା ଯାଇଥିଲେ। ଜୟଙ୍କ ବିବାଦ ବିଷୟରେ ସମସ୍ତେ ଜାଣନ୍ତି। ମହିଳା ପୋଲିସ କର୍ମୀଙ୍କୁ କେବେ ବାଡ଼େଇ ତ କେବେ ଖଣ୍ଡା ବୁଲାଇ ଜୟନାରାୟଣ ମିଶ୍ର ଆଇନ ଫାନ୍ଦରେ ଫସିଛନ୍ତି। ତଥାପି ସମ୍ବଲପୁରରେ ତାଙ୍କ ଦବଦବା କମିନି। ବୋଧହୁଏ ସେ ଦବଦବାକୁ ଆଗୁଆ ବାରିଦେଲେ ବିଜେଡିର ସମ୍ବଲପୁର ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ପ୍ରସନ୍ନ ଟିକଟ ଘୋଷଣା ପରଠାରୁ ଥରେ ଦିଥର ଯାଇ ସ୍ଥିତି ମାପିଲେ। ପରେ ଜୟଙ୍କ ଦବଦବାକୁ ବାରି ସେ ଖପା ହୋଇଗଲେ ସମ୍ବଲପୁରରୁ ନିଜର ପ୍ରାର୍ଥୀତ୍ୱକୁ ନେଇ। ତେଣୁ ସିଧା ନବୀନ ନିବାସରେ ପହଞ୍ଚି ଟିକଟ ବଦଳାଇବାକୁ ଅପିଲ କଲେ। ନବୀନ ମଧ୍ୟ ସର୍ଭେ କରି ଦେଖିଲେ ଯେ ରେଢ଼ାଖୋଲରେ ପ୍ରାର୍ଥୀ ହୋଇଥିବା ରୋହିତ ପୂଜାରୀଙ୍କୁ ଲୋକେ ଗ୍ରହଣ କରୁଛନ୍ତି, କିନ୍ତୁ ସେଠାରେ କଣ୍ଟେଷ୍ଟ ହେବାର ସମ୍ଭାବନା ବେଶୀ ରହୁଛି। ଯଦି ପ୍ରସନ୍ନ ତାଙ୍କ ନିଜସ୍ୱ ଆସନରୁ ଫେରନ୍ତି, ତେବେ କେବଳ ବିଜେଡି ରେଢ଼ାଖୋଲରେ ସହଜରେ ଜିତିବ ତାହା ନୁହେଁ, ବବିଙ୍କ ଆକାଉଣ୍ଟ ବି ଅଧିକ ଭୋଟ ଆସିଯିବ। ଏହାକୁ ନଜରରେ ରଖି ନବୀନ ପ୍ଲାନ୍ ବଦଳାଇ ଦୁଇ ପ୍ରାର୍ଥୀ ପ୍ରସନ୍ନ ଓ ରୋହିତକୁ ଅଦଳ ବଦଳ କରିଦେଲେ। ରୋହିତ ମଧ୍ୟ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ ବୋଲି ବହୁ ଆଗରୁ ନିଜସ୍ୱ ସଂଗଠନ ସଜାଡ଼ି ଆସୁଥିଲେ। ତାଙ୍କୁ ସମ୍ବଲପୁର ଟିକଟ ମିଳିବା ପରେ ସେ ଖୁସି ଅଛନ୍ତି। ମାତ୍ର ଜୟନାରାୟଣ ମିଶ୍ରଙ୍କୁ ସେଠି ଟକ୍କର ଦେବା ତାଙ୍କ ପକ୍ଷେ କଷ୍ଟ ହେବ ନିଶ୍ଚୟ। ଏଭଳି କ୍ଷେତ୍ରରେ ରାଜନୀତିର ଗଳିରେ ଚର୍ଚ୍ଚା ଆରମ୍ଭ ହେଲାଣି, କୁଆଡ଼େ ନବୀନ ସମ୍ବଲପୁରରେ ରୋହିତକୁ ପ୍ରାର୍ଥୀ କରିନାହାନ୍ତି, ବରଂ ତାଙ୍କୁ ବଳି ପକାଇବାକୁ ଛାଡ଼ି ଦେଇଛନ୍ତି। ଏଭଳି ସ୍ଥିତିରେ ଯଦି ରୋହିତ ବିଜେପିର ଜୟନାରାୟଣଙ୍କୁ ମାତ୍ ଦେଇ ନିର୍ବାଚିତ ହୋଇଯିବେ, ତେବେ କେବଳ ସମ୍ବଲପୁର ନୁହେଁ, ରାଜ୍ୟ ରାଜନୀତିରେ ସେ ହିରୋ ପାଲଟିଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।